ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଜାଣିବା ବ୍ରଡ଼କାଷ୍ଟିଂ ଓ ଲାଇନ୍ ସୋଇଂ ମଧ୍ୟରେ କ'ଣ ଡିଫରେନ୍ସ ଅଛି, ମାନେ ଖାଲି ସେମିତି ବୁଣିବା ବା ଧାଡ଼ି ରୁଆ ଏ ଭିତରେ କ'ଣ ଡିଫରେନ୍ସ, କେଉଁ କେଉଁ ପ୍ରଣାଳୀରେ କଲେ ଚାଷୀ ଭାଇମାନେ ଅଧିକା ଉପକୃତ ବା ଲାଭବାନ ହୋଇପାରିବେ। ପୁରାତନ କାଳରେ କ'ଣ କି ଜ୍ଞାନକୌଶଳର ବିଭିନ୍ନ ଅଭାବ ଥିଲା, ଚାଷୀ ଭାଇମାନେ ଅଧିକା ମାନେ ନୂଆ ଟେକ୍ନୋଲୋଜି ବିଷୟରେ କିଛି ଜାଣିନଥିଲେ, ଜ୍ଞାନ ନଥିଲା। ତେଣୁକରି ସେମାନେ କ'ଣ କରୁଥିଲେ, ଜମିକୁ ହଳ କରି ସେଥିରେ ବିହନ ଏମିତି ବୁଣି ଦେଉଥିଲେ, ଯାହାଫଳରେ ଠିକ୍ ଭାବେ ସମ୍ପୂର୍ଣ୍ଣ ଜମିରେ ସବୁ ଭାଗରେ ବିହନ ପଡ଼ୁନଥିଲା। କେଉଁ ଭାଗରେ ଅଧିକ ପଡ଼ିଯାଉଥିଲା ତ କେଉଁଠି କମ୍ ପଡ଼ିଯାଉଥିଲା, ଯାହାଫଳରେ ବିହନ ଅଧିକା ଅଧିକା ପରିମାଣରେ ବିହନ ଆବଶ୍ୟକ ହେଉଥିଲା। ଏବଂ ବିହନ ବୁଣି ଦେଇ ଯେତେବେଳେ ସେ ଚାଲି ଆସୁଥିଲେ, ପକ୍ଷୀମାନେ ବା ପାରାମାନେ ସେଇ ବିହନକୁ ଖାଇ ନଷ୍ଟ କରିଦେଉଥିଲେ, ଯାହାଫଳରେ ବିହନ ନଷ୍ଟ ହୋଇଯାଉଥିଲା। ଏବଂ ଗଛ ଧୀରେ ଧୀରେ ଟିକେ ବଢ଼ିଲା ପରେ ଦେଖାଯାଉଥିଲା ଯେ ଯେହେତୁ ବିହନ ଠିକ୍ ଭାବେ ପଡ଼ିନି, ତ ଗୋଟେ ଜାଗାରେ ଏକରୁ ଏକାଧିକ ଗଛ ଦେଖାଯାଉଥିଲା, ଯାହାଫଳରେ କି ଗୋଟେ ଗଛ ପାଇଁ ଯେତିକି ପରିମାଣରେ ସାର, ଯେତିକି ପରିମାଣରେ ନ୍ୟୁଟ୍ରିଏଣ୍ଟ ଓ NPK, ଯେହେତୁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଓ ସୂର୍ଯ୍ୟାଲୋକ ଆଦି ଯେତିକି ପରିମାଣରେ ଗୋଟେ ଗଛ ପାଇବା କଥା, ସିଏ ସମ୍ପୂର୍ଣ୍ଣ ଭାବେ ପାଇପାରୁନଥିଲା। ତାହା ଗଛମାନଙ୍କ ମଧ୍ୟରେ କମ୍ପିଟିସନ୍ ହେଇଯାଉଥିଲା, ଘାସ ମଧ୍ୟ ଅଧିକ ପରିମାଣରେ ବଢ଼ିଯାଉଥିଲା। ଏବଂ ସେଇ ଘାସକୁ ନଷ୍ଟ କରିବା ପାଇଁ ମଧ୍ୟ କୌଣସି ପ୍ରକାର ୱିଡ଼ିଂ କରି ହେଉନଥିଲା, କାହିଁକିନା ଗଛ ଗୁଡ଼ିକ ଯେହେତୁ ଲାଗି ଲାଗି ହୋଇ ରହିଛି, ତାକୁ କିଛି ଇଣ୍ଟରକଲଚରାଲ ଅପରେସନ୍ ଯେପରି ୱିଡ଼ିଂ, ସ୍ପ୍ରେଇଂ ଓ ଇରିଗେସନ୍, ହାରଭେଷ୍ଟିଂ ଆଦି ସବୁ ଜିନିଷରେ ବାଧାପ୍ରାପ୍ତ ହେଉଥିଲା। ତେଣୁ ଏହା ଫଳରେ ମାନେ ଚାଷୀ ଯେତିକି ମଞ୍ଜି ବୁଣନ୍ତି ତା ତୁଳନାରେ ବହୁତ ପରିମାଣରେ ଉତ୍ପାଦନ ମଧ୍ୟ କ୍ଷତି ହେଉଥିଲା, ଇଲ୍ଡ ଲସ୍ ହେଉଥିଲା। ତେଣୁକରି ବ୍ରଡ଼କାଷ୍ଟିଂ ପ୍ରଣାଳୀରେ ଯଦି ବି ଚାଷ କରିବା ତାହେଲେ ଇଲ୍ଡ ଲସ୍ ହେବ। ତେଣୁକରି ଏବେ ଚାଷୀ ଭାଇମାନେ ଲାଇନ୍ ସୋଇଂ ବା ଧାଡ଼ି ରୁଆ ପ୍ରଣାଳୀରେ ଚାଷ କରୁଛନ୍ତି। ଯେହେତୁ ଯୁଗ ମଧ୍ୟ ଚେଞ୍ଜ ହେଇଗଲାଣି, ଆଉ ବ୍ରଡ଼କାଷ୍ଟିଂ ପ୍ରଣାଳୀରେ କରିବାକୁ ଚାଷୀ ଭାଇମାନେ ବି ଜାଣିଲେଣି ଯେ ଲାଇନ୍ ସୋଇଂରେ କେତେ କ'ଣ ଫାଇଦା ଅଛି, କ'ଣ ଅଛି। ସେ କ'ଣ କରନ୍ତି, ଲାଇନ୍ ସୋଇଂରେ ଯଦି ଆମେ କରିବା ତାହେଲେ ଉପଯୁକ୍ତ ସ୍ପେସିଂ, ସବୁ ଚାଷ ପାଇଁ ନିର୍ଦ୍ଦିଷ୍ଟ ସ୍ପେସିଂ ଅଛି, ଯେପରିକି ବାଇଗଣ ଚାଷ ପାଇଁ 60 ଇଣ୍ଟୁ 75, ଯେପରିକି ଭେଣ୍ଡି ପାଇଁ 60 ଇଣ୍ଟୁ 45, ଯେପରି ଫୁଲକୋବି ପାଇଁ 45 ଇଣ୍ଟୁ 30 ସେଣ୍ଟିମିଟର, ଏମିତି ବ୍ୟବଧାନରେ ଯେମିତି ସ୍ପେସିଂ ଅଛି, ସେଇଭଳି ସ୍ପେସିଂ ମେଣ୍ଟେନ୍ କରିକି ଯଦି ଆମେ ଚାଷ କରିବା ତ ଅଧିକ ପରିମାଣରେ ଉତ୍ପାଦନ ହୁଏ। ସେ ଯେତିକି ପରିମାଣରେ ମଞ୍ଜି ବୁଣିବା ତାକୁ ଧରି ଆଶାନୁରୂପୀ ଭାବେ ଇଲ୍ଡ ଆସେ। ଓ ଯେଉଁ ବ୍ରଡ଼କାଷ୍ଟିଂରେ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ଅଧିକ ପରିମାଣରେ ପକାଯାଉଥିଲା, ସେମିତି ଏଥିରେ ଅଧିକ ପରିମାଣରେ ମଞ୍ଜି ଆବଶ୍ୟକ ନାହିଁ, ଯେତିକି ପକାଇବା ସେତିକି ଅନୁସାରେ ଇଲ୍ଡ ମଧ୍ୟ ଆସିବ। ଓ ଯେଉଁ ପକ୍ଷୀମାନେ ମଧ୍ୟ ନଷ୍ଟ କରିଦେଉଥିଲେ ମଞ୍ଜି ଗୁଡ଼ାକୁ, ଏଥିରେ କ'ଣ ନିର୍ଦ୍ଦିଷ୍ଟ ଡେପ୍ଥରେ ମଞ୍ଜି ବୁଣାଯାଏ, ଯାହାଦ୍ୱାରା କି ପକ୍ଷୀମାନେ ନଷ୍ଟ ମଧ୍ୟ କରିପାରନ୍ତି ନାହିଁ। ମଞ୍ଜିକୁ ଡେପ୍ଥରେ ପକାଇଲା ପରେ ବାଡ଼ି ସାହାଯ୍ୟରେ ତାକୁ ଘୋଡ଼େଇ ବି ଦିଆଯାଏ, ତେଣୁକରି ମଞ୍ଜି ମଧ୍ୟ ନଷ୍ଟ ହୁଏନି। ଆଉ ବିଭିନ୍ନ ଇଣ୍ଟରକଲଚରାଲ ଅପରେସନ୍, ୱିଡ଼ିଂ କି ସ୍ପ୍ରେଇଂ କି ଇରିଗେସନ୍ କି ହାରଭେଷ୍ଟିଂ ଆଦି ବିଭିନ୍ନ ଜିନିଷ ଠିକ୍ ଭାବେ କରାଯାଇପାରେ, କାହିଁକିନା ଗଛ ଗଛ ମଧ୍ୟରେ ଠିକ୍ ଭାବେ ସ୍ପେସିଂ ମେଣ୍ଟେନ୍ ହେଇକି ରହିଛି ଓ ପ୍ଲାଣ୍ଟ ପପୁଲେସନ୍ ମଧ୍ୟ ମେଣ୍ଟେନ୍ ହେଇକି ରୁହେ ଓ ଠିକ୍ ଭାବେ ଗଛ NPK, nitrogen, phosphorus, potash ଆଦି, ସୂର୍ଯ୍ୟକିରଣ ଆଦି ସମସ୍ତ ଜିନିଷ ଗଛ ଠିକ୍ ଭାବେ ପାଇପାରେ। ଓ ଏତ ଛଡ଼ା ଲାଇନ୍ ସୋଇଂ ବା ସ୍ପେସିଂ ମେଣ୍ଟେନ୍ କରିକି ଯଦି ଆମେ ଚାଷ କରିବା ତାହେଲେ ଅଧିକ ପରିମାଣରେ ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଏତିକି ସଜେଷ୍ଟ କରୁଛି ଯେ ଉପଯୁକ୍ତ ସ୍ପେସିଂ ମେଣ୍ଟେନ୍ କରିକି ଆପଣମାନେ ଚାଷ କରନ୍ତୁ ଓ ଅଧିକା ଉତ୍ପାଦନ ମଧ୍ୟ ଲାଭ କରନ୍ତୁ। ଧନ୍ୟବାଦ।